ଖାଲି ଦେଖାଣିଆ ହୋଇଥିଲା ପ୍ରଚାର, ପରାଜୟର ଗନ୍ଧ ବାରିଥିଲେ ନବୀନ। ଲଢ଼ି ଖାଇଲେ ତଡ଼ା, ନ ଲଢ଼ିଥିଲେ ହୋଇଥାନ୍ତେ ବଦନାମ। ଜାଣିସାରିଛନ୍ତି ସବୁ, ଆଉ ନାହିଁ ନବୀନ ଯୁଗ, ଏବେ ହୋଇଛି ମୋହନଙ୍କ ଯୁଗ। ନୂଆପଡ଼ା କାଢ଼ିଦେଲା ବାଟ, ନାହିଁ ନବୀନଙ୍କ ହାତରେ ଭୋଟ, ସଙ୍କଟରେ ନେତୃତ୍ୱ। ସରିଛି ସବୁ ଖେଳ, ଆଉ ନାହିଁ ବେଳ, ଏବେ ଆସୁଛି ପଞ୍ଚାୟତର ପର୍ବ। ପୁଣି ଥରେ ହେବ ଲଢ଼େଇ, ହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେପିକୁ ପାଞ୍ଚଣ ଧରି ଗୋଡ଼ାଇବ ବିଜେଡି। ହଁ ଆଜ୍ଞା, ନୂଆପଡ଼ା ଯୁଦ୍ଧଠାରୁ ଆହୁରି ସ୍ଥିତି ସାଂଘାତିକ ହେବ, ଏହା ଜଣାପଡ଼ିଗଲାଣି ଏବେଠୁ। କାରଣ ବିଜେଡିର କ୍ରେଜ୍ କାହିଁକି କମିଛି, ତାହାର କାରଣ ଖୋଜି ସେସବୁର ସମାଧାନ କରିବାକୁ ବିଜେଡି ଲାଗିପଡ଼ିଛି। ବିଜେପି ନୂଆପଡ଼ାରେ କ'ଣ କଲା ଯେ ତାକୁ ଏତେ ଭୋଟ ମିଳିଲା, ତାହା ପୁଣି ବିଜେଡି ଘରେ, ଯାହା ବିଜେଡିକୁ ସହଜରେ ହଜମ ହେଉନାହିଁ। କାହିଁକି ବିଜେଡି ଜିତିପାରିଲା ନାହିଁ? ପ୍ରଥମ ଥର ସରକାରକୁ ଆସୁ ଆସୁ ବିଜେପିକୁ ଲୋକେ କେଉଁ କାରଣ ପାଇଁ ଭୋଟ ଦେଇ ଜିତାଇଲେ, ସେସବୁର କାରଣ ଭିତରେ ଏବେ ଛନ୍ଦି ହୋଇପଡ଼ିଛି ବିଜେଡି। ମାତ୍ର ଦେଢ଼ ବର୍ଷର ସରକାରରେ ବିଜେପି ସେପରି କିଛି ଆଖିଦୃଶିଆ କାର୍ଯ୍ୟ ବି କରିନାହିଁ, ଯାହା ପାଇଁ ଲୋକେ ବିଜେପିକୁ ଭୋଟ ଦେଇ ଜିତାଇ ଦେବେ। ଏହା ସହ ଦେଢ଼ ବର୍ଷରେ ରାଜ୍ୟରେ ହତ୍ୟା, ଦୁଷ୍କର୍ମ ଚରମ ସୀମାରେ ଥିବାବେଳେ ବିଜେପି ସରକାରର ଏହିସବୁ ଘଟଣା ମୁଣ୍ଡ ବିନ୍ଧାଇ ଦେଇଥିଲା। ହେଲେ ନୂଆପଡ଼ାରେ କି ଫ୍ୟାକ୍ଟର କାମ କଲା, ଯାହା ବିଜେଡି ପରିବର୍ତ୍ତେ ଲୋକେ ବିଜେପିକୁ ଭୋଟ ଦେଇ ବିଜୟୀ ଭବ କରାଇଦେଲେ? ଏହିସବୁ ତଥ୍ୟକୁ ନେଇ ବିଜେଡିର ବଡ଼ ନେତାମାନଙ୍କୁ ରାତିରେ ନିଦ ହେଉନଥିବା ଜଣାପଡ଼ିଛି। ଅନ୍ୟପଟେ ଉପନିର୍ବାଚନରେ ଭୋଟ ପ୍ରତିଶତ ବଢ଼ିଥାଏ, ହେଲେ ବିଜେପି ତୁଳନାରେ ବିଜେଡି ଓ କଂଗ୍ରେସ ଭୋଟରେ ଅନେକ ଫରକ ଦେଖିବାକୁ ମିଳିଥିଲା, ଯାହାକୁ ନେଇ କଂଗ୍ରେସ ଭୋଟ ଚୋରିର ଅଭିଯୋଗ ମଧ୍ୟ କରିଥିଲା। ହେଲେ ବିଜେଡିର ଷ୍ଟାଣ୍ଡ ଦେଖି ଲୋକେ କହୁଛନ୍ତି, ବିଜେପି ବାଜି ପଛରେ ବିଜେଡିର ସମର୍ଥନ ରହିଛି। ଦର୍ଶକ ବନ୍ଧୁ, ନୂଆପଡ଼ାବାସୀ କହିଲେ, ଯେଉଁମାନେ କହିଲେ ସେମାନେ ଭୋଟ ଦେଲେ, ଦେଇନଥିଲେ ଯେତିକି ପାଇଛି ସେତିକି ବି ମିଳିନଥାନ୍ତା। ଏହା ସହ ବିଜେଡିର ଗଡ଼ରେ ଦୁଇଥର ଦେଇଥିଲେ ରଡ଼ି, ତାଙ୍କ ହାତ ହଲିଲେ ଲୋକେ କୁହନ୍ତି ହୁଏ ଭୋଟରେ ବର୍ଷା। ହେଲେ ଆଉ ନାହିଁ ସେଇ କ୍ରେଜ୍, ଜଣାପଡ଼ିଗଲା ଆଉ ନାହିଁ ନବୀନଙ୍କର ଜଲୱା। ହଁ ଆଜ୍ଞା, ନବୀନଙ୍କ ନୂଆ ମୁଭ୍ ଦେଖି ବିଜେଡିର ବଡ଼ ନେତାଙ୍କ ସମେତ ସାରା ନୂଆପଡ଼ାର ବିଜେଡି ନେତାଙ୍କ ମଧ୍ୟରେ ଖୁସି ଭରିଥିଲା। ଆଶା ରଖିଥିଲେ ସଭାପତି ଏଥର ନୂଆପଡ଼ା ପାଇଁ ଅଛନ୍ତି ଖୁବ୍ ସିରିୟସ୍, ସେଥିପାଇଁ ସବୁ ଦିଗ୍ଗଜ ନେତାଙ୍କୁ ମଇଦାନକୁ ପଠାଇ ସବୁ ପ୍ରକାର ରଣନୀତି କରି ବିଜେପି ଓ କଂଗ୍ରେସକୁ ଧୂଳି ଚଟାଇବାକୁ ଦେଇଥିଲେ ଗୁରୁମନ୍ତ୍ର। ହେଲେ ବିଜେପିର ଡବଲ ଇଞ୍ଜିନ୍ ମନ୍ତ୍ର ଆଗରେ ଆଉ ନବୀନଙ୍କ ମନ୍ତ୍ର କାମ ଦେବ ନାହିଁ ବୋଲି କିଏ ବା ଜାଣିଥିଲା? ଏକାଥରକେ ମାଟି କାମୁଡ଼ି ପଡ଼ିଥିଲା ବିଜେଡି, ହେଲେ କେହି ଖୋଲିନଥିଲେ ମୁହଁ। ପ୍ରଶ୍ନ ଉଠୁଛି, ଯଦି ନବୀନ କେଉଁ ନେତାଙ୍କୁ ଚିହ୍ନି ନାହାନ୍ତି, ତେବେ ନୂଆପଡ଼ାର ଷ୍ଟ୍ରାଟେଜି କ'ଣ ନବୀନ କରିଥିଲେ ପ୍ରସ୍ତୁତ? ଯଦି ନବୀନ କରିନଥିଲେ, ତେବେ କିଏ କରୁଥିଲା ନୂଆପଡ଼ା ବାଜିର ବ୍ଲୁ ପ୍ରିଣ୍ଟ? ଏହିସବୁ ପ୍ରସଙ୍ଗକୁ ନେଇ ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ମଧ୍ୟ ବାଣ ପ୍ରୟୋଗ କରି ନେତାଙ୍କ ନିଦ ଭାଙ୍ଗିବାକୁ ପ୍ରୟାସ କରିଥିଲେ। ତଥାପି ଚୁପ୍ ବସିଛନ୍ତି ସଭାପତି। ଅନ୍ୟପଟେ ବିଜେଡିର ଶୋଚନୀୟ ପରାଜୟକୁ ଦେଖି ମ୍ରିୟମାଣ ବିଜେଡି ପ୍ରେମୀଙ୍କ ମଧ୍ୟରେ ଖୁବ୍ କ୍ଷୋଭ ଥିବା ଦେଖିବାକୁ ମିଳୁଛି। ଆଉ ଲୋକେ ଅନୁଭବ କଲେଣି, ଆଉ ନାହିଁ ସୁପ୍ରିମୋ ନବୀନଙ୍କ ହାତରେ ଭୋଟ। ଯଦି ଥାନ୍ତା, ଦୁଇଥର ଯାତ୍ରା ଭିତରେ ଭୋଟରେ ବୃଦ୍ଧି ତଥା ବିଜେଡିର ବିଜୟ ସୁନିଶ୍ଚିତ ହୋଇଥାନ୍ତା। ତେବେ କାରଣ ଖୋଜିବା ବଦଳରେ ଏବେ ବିଜେଡି ନେତାଙ୍କ ଦେଖାଦର୍ଶନ ନ ମିଳିବା ବିଜେଡିର ଭବିଷ୍ୟତ ଓ ନେତୃତ୍ୱକୁ ନେଇ ସଙ୍କଟ ଦେଖାଯିବାକୁ ଲାଗିଲାଣି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।